ସମୟ ଥିଲା 2014 ମସିହାରେ, ଯେତେବେଳେ ସରକାରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଥିଲା, ସେତେବେଳେ କହୁଥିଲେ "ବହୁତ हो गई महंगाई मार, अब की बार ମୋଦି ସରକାର।" ସେ ନାରା କୁଆଡ଼େ ଗଲା? 40 ଟଙ୍କା ଆପଣଙ୍କର ଯେଉଁ ଥିଲା ଦରଦାମ, ଧରନ୍ତୁ ଗୋଟେ ପେଟ୍ରୋଲ ଡିଜେଲ ରେଟ୍, ପେଟ୍ରୋଲର ରେଟ୍ ଥିଲା 60 ଟଙ୍କା, ଡିଜେଲର ରେଟ୍ ଥିଲା 42 ଟଙ୍କା, 52 ଟଙ୍କା। ତାକୁ ଆଣିକି 100 ଟଙ୍କା ପାର କରିଦେଲେ, ସେଞ୍ଚୁରୀ ମାରିଲେ। ଡାଲି ଆପଣ ଦେଖିବେ, 70-80 ଟଙ୍କାରୁ ଆଣି 120ରୁ 150 ଟଙ୍କା କରିଦେଲେ। 80-90 ଟଙ୍କା ତେଲକୁ, ଖାଇବା ତେଲକୁ ଆଣିକି 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ନେଇଗଲେଣି। ଏବେ 300 ଟଙ୍କା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ପନିପରିବା, ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ ବୃଦ୍ଧି ପାଇଛି। ଆପଣ ଗୋଟେ, ଆମେ ଯେତେବେଳେ ଗରିବ ଲୋକମାନଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଗୋଟେ ଘର ତିଆରି କରିବା ପାଇଁ ଆବାସ ଯୋଜନାଟେ ଦେଉଛନ୍ତି। ତ ଆବାସ ଯୋଜନାରେ ଆମେ ତାକୁ ସରକାରୀଙ୍କ ଆକଳନ ଅନୁଯାୟୀ ଲକ୍ଷେ 30ରୁ ଆଉ ଇନପୁଟ୍ ଦେଇକି ତାକୁ ଯଦି ହେବ ଲକ୍ଷେ 80 ପର୍ଯ୍ୟନ୍ତ ଆମେ ଦେଉଛନ୍ତି। କିନ୍ତୁ ଦୁଃଖର କଥା ଯେ ଗୋଟେ ସିମେଣ୍ଟର ଦର ଦେଖନ୍ତୁ, ଗୋଟେ ବାଲି ଟ୍ରିପ୍ର ଦର ଦେଖନ୍ତୁ, ଗୋଟେ ରଡ଼ର ଦର ଦେଖନ୍ତୁ, ଗୋଟେ ମଜୁରୀର ଦର ଦେଖନ୍ତୁ, କିପରି ଭାବେ ସେ ଗରିବ ଲୋକ ତା'ର ଘରଟେ ତିଆରି କରିପାରିବ, ସେ କଥା ବି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ବିଜୁଳିର ଯେଉଁ ଅହେତୁକ ସମସ୍ୟା ଆମ ରାଜ୍ୟକୁ ମାଡ଼ି ବସିଛି କର୍ପୋରେଟର ସଂସ୍ଥାମାନଙ୍କ ଦ୍ୱାରା, କର୍ପୋରେଟର ସଂସ୍ଥାଙ୍କୁ ଯେଉଁଭଳି ଅହେତୁକ ଅନୁକମ୍ପା କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ଦେଖାଉଛନ୍ତି, କର୍ପୋରେଟର ସଂସ୍ଥାମାନଙ୍କର କୋଟି କୋଟି ଟଙ୍କା ଋଣ ଛାଡ଼ ହେଉଛି ରାଜସ୍ୱ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ଟିକସ ପଇସାରେ, କିନ୍ତୁ ଗରିବ ଲୋକ ବର୍ତ୍ତମାନ ମହଙ୍ଗାଇ ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ବାବଦରେ ଆଜି ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ସରକାରଙ୍କୁ ନିବେଦନ କରାଯାଇଛି, କେବଳ କାଗଜପତ୍ର ଆମକୁ ଦେଖାଇଲେ ଚଳିବନି, 2036 ମସିହାର ସ୍ୱପ୍ନ ଦେଖାଇବାର ଆବଶ୍ୟକତା ନାହିଁ। ବିକଶିତ ଗାଁ, ବିକଶିତ ଭାରତବର୍ଷ ଯଦି କରିବାର ଅଛି, ତ ପ୍ରଥମେ ପେଟ୍ରୋଲ ଡିଜେଲ ଉପରୁ ଯେଉଁ ରାଜ୍ୟ ସରକାର ଆଜି ରାଜ୍ୟ ସରକାର ଅବସ୍ଥିତ ଅଛନ୍ତି, ସେମାନେ ଗତକାଲି ଯେଉଁ ବିରୋଧୀ ଦଳର ଥିଲେ, ସେମାନେ ଯେଉଁ ନାରା ଦେଇଥିଲେ ଭାଟ୍ କମାନ୍ତୁ ବୋଲି, ପ୍ରଥମେ ସେ କାମକୁ ସେ ଆଗେ କରି ଦେଖାନ୍ତୁ। ଭାଟ୍ କମାନ୍ତୁ, ବଜାର ଦରକୁ ନିୟନ୍ତ୍ରଣ କରନ୍ତୁ ଏବଂ ଗରିବ ଲୋକଙ୍କୁ ସହଯୋଗ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ। ନାଇଁ, ମୋର ଆମେ କହିବା କଥା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି ରାଜ୍ୟରେ ଏବଂ କେନ୍ଦ୍ରରେ ମିଳିତ ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାର ଯେଉଁ ୱାଦା ଦେଇଥିଲେ, ଆଉ ମାନ୍ୟବର କେନ୍ଦ୍ର ରେଳ ବିଭାଗ ମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ପ୍ରତିନିଧି। ଓଡ଼ିଶାର ସବୁଠାରୁ ଅଧିକ ସାଂସଦ ବୋଧେ ଆମର ପାର୍ଲାମେଣ୍ଟକୁ ଯାଇଛନ୍ତି। କେବଳ ମାତ୍ର ଗୋଟିଏ କଂଗ୍ରେସକୁ ଛାଡ଼ିଦେଲେ ଆଉ 20ଟି ଯାକ ଆସନ ନେଇଯାଇଛନ୍ତି ଭାଜପା ଦଳ। କିନ୍ତୁ କ'ଣ ପାଇଁ ଅଣଦେଖା କରାଯାଇଛି ଓଡ଼ିଶାକୁ? ବର୍ତ୍ତମାନ ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ତାଙ୍କର ମୁଖ୍ୟ ଦପ୍ତର କରିବା ପାଇଁ ୱାଲ୍ଟରକୁ ଗୋଟେ ଚକ୍ରାନ୍ତ ଚାଲିଛି, ତାର ଉତ୍ତର ଦେବେ କି ମାନ୍ୟବର ମନ୍ତ୍ରୀ ମହୋଦୟ, କେନ୍ଦ୍ରମନ୍ତ୍ରୀ ମହୋଦୟ ତାର ଉତ୍ତର ରଖିବେ କି? ଯଦି ତା ନୁହେଁ, କ'ଣ ପାଇଁ ରେଳର ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରାଯାଇଛି, ତାକୁ ମଧ୍ୟ କହିବା ଦରକାର ଅଛି, ସେ ପ୍ରଶ୍ନର ଉତ୍ତର ଦେବା ଦରକାର। ମୁଁ ଗୋଟେ କଥା ସୂଚେଇ ଦେବି, ଯେଉଁ ଚତୁରେ ଚତୁରେ କୋଳାକୋଳି ହେଇ ଅତୀତରେ ରାଜ୍ୟସଭାକୁ ପଠାଇଥିଲେ ବିଜେଡ଼ି ଆଉ ବିଜେପି ସରକାରର ସମସ୍ତ ବିଧାୟକମାନେ, ଏବେ ସେ ଦୁଇ ଜଣ ଯାକ ସେ ପ୍ରଶ୍ନର ଉତ୍ତର ଦେବା ଦରକାର ଅଛି। ତାଙ୍କ ଭିତରେ ମାଙ୍କଡ଼ ପିଠାକଳି ଲାଗିଲେ ଚଳିବନି। କ'ଣ ପାଇଁ ସେ ଡିଭିଜନକୁ ଆଜି ୱାଲ୍ଟେରକୁ ସ୍ଥାନାନ୍ତରିତ କରାଯାଇଛି? ଆମ ଓଡ଼ିଶାରେ କିଛି ଜିଲ୍ଲାର ଯେଉଁମାନେ ଅଛନ୍ତି, ତାଙ୍କୁ ଚକ୍ରଧରପୁରରେ ବି ଆଜିକା ଦିନରେ ଝାରସୁଗୁଡ଼ା ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ରଖାଯାଇଛି। ଆମର ଦାବି ଅଛି, ସେ ଡିଭିଜନକୁ ସମ୍ବଲପୁରକୁ ଅଣାଯାଉ ଏବଂ ଓଡ଼ିଶାର ରେଳ ବିଭାଗର ଯେଉଁ ପ୍ରମୁଖ ଅର୍ଥଭାଗ, ଯେଉଁ ରୋଜଗାର ଅଛି, ଯଥେଷ୍ଟ ରୋଜଗାର ଦିଆଯାଉଛି କେନ୍ଦ୍ର ସରକାରଙ୍କୁ ଆମ ଓଡ଼ିଶାରୁ, ତାକୁ ନିଶ୍ଚିତ ଅଣଦେଖା ନ କରାଯାଇ ଓଡ଼ିଶାରେ ଗୋଟେ ଡିଭିଜନ ପ୍ରତିଷ୍ଠା କରିବାର ବ୍ୟବସ୍ଥା କରାଯାଉ।